ଗେଟ୍ ଖୋଲିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଛତିଶଗଡ଼କୁ ଚିଠି ଲେଖାଯାଇଥିଲା ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ମହାନଦୀର ପାଣି ସମସ୍ୟା ରହିଛି, ତେଣୁ ସମସ୍ୟାର ସମାଧାନ ପାଇଁ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ଛତିଶଗଡ଼ ସମସ୍ତ ନିୟମ ପାଳନ କରି କାର୍ଯ୍ୟ କରିବା କଥା, ଚାଲାକି କଲେ ଟ୍ରିବ୍ୟୁନାଲ ସଦସ୍ୟ ଏହାର ଯାଞ୍ଚ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ର ପାଣିର ଆପଣ ଜାଣିଛନ୍ ଇସ୍ୟୁ ରହିଛି। ସେମାନେ ଯାହା ଡ୍ୟାମ୍ ତିଆରି କରିଛନ୍, ସେମାନଙ୍କର କହିବାର କଥା କି ବି ଆମେ CWCରେ ଅନୁମୋଦନ କଲା ପରେ ଆମେ ସବୁ ଡ୍ୟାମ୍ ତିଆରି କରିଛୁ, କିନ୍ତୁ ଯେ ଜାଗାଟା ଆପଣଙ୍କର ଯେ ନଦୀ ମହାନଦୀଟା ଆମର ଓଡ଼ିଶା ଦେଇକରି ଯାଉଛେ, ସେନେ ଆମେ ଡ୍ୟାମ୍ ତିଆରି କରିନି। ସେଥିପାଇଁ ବି ଆମେ ଯାହା ପରମିସନ୍ ମାଗବାର କଥା ମାଗିଛୁ। କିନ୍ତୁ ଏସବୁ ପାଣିର ବିଷୟ ନେଇକରି ଯାହା ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଥିପାଇଁ ଆମର ସରକାର ଟ୍ରିବ୍ୟୁନାଲ୍ ଯାଇଛି और ଟ୍ରିବ୍ୟୁନାଲର ଅପେକ୍ଷା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାହା ଆଇନ କାନୁନ ଭିତରେ ଅଛି ସମସ୍ତଙ୍କୁ ପାଳନ କରିକରି, ସେଟା ନିୟମକୁ ପାଳନ କରିକରି ସେ କାର୍ଯ୍ୟକ୍ରମକୁ କରବାର କଥା। କିନ୍ତୁ ଅନେକ ଥର ମାନେ ପାଣି ବେଶୀ ହେଇଗଲେ ସେମାନେ କରିଦେଉଛନ୍ତି, ଏଇଟା ଠିକ୍ ନୁହେଁ। ଖରା ଦିନରେ ପାଣି ଛାଡ଼ିଲେ ନଦୀରେ ତ ପାଣିର ଆବଶ୍ୟକତା ରହିଛି, କିନ୍ତୁ ଯାହା ନିୟମ ରହିଛି ସେ ହିସାବରୁ ଟ୍ରିବ୍ୟୁନାଲରେ ଯାହା ଅସୁବିଧା ରହିଛି ଆମେ ଟ୍ରିବ୍ୟୁନାଲରେ ଅପିଲ କରିଛୁ, ତାକୁ ସେମାନେ ଅପେକ୍ଷା କରବାର କଥା। କିନ୍ତୁ କାହିଁ ସେମାନେ ଏ ପ୍ରକାର କରୁଛନ୍, ସେଟା ନିଶ୍ଚିତ ଭାବେ ସେଟା ସରକାରର ତାଙ୍କର ପଦକ୍ଷେପ ଅଛି। ସେଟା ଚାଲାକି କଲେ ବି ଡ୍ୟାମ୍ ତ ସେନେ ତିଆରି ହେଇଛେ ନା ପାଣି ଅଟକାଇବା ପାଇଁ, ତ ଟ୍ରିବ୍ୟୁନାଲ ତ ସେ ଦେଖିବ ନା, ପାଣି ରହୁ କି ନ ରହୁ, କିନ୍ତୁ ଟ୍ରିବ୍ୟୁନାଲ ତ ଦେଖିବ ନା କି ସେନେ ମହାନଦୀ ଉପରେ ବିନା ପରମିସନରେ କି ବିନା CWC ଅନୁମୋଦନରେ ଯଦି ହେଇଥିବା ତ ତାର ନିଶ୍ଚିତ ଭାବେ ସେମାନେ ଅନୁସନ୍ଧାନ କରିକରି ଯାହା କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଅଛି ନେବେ ନିଶ୍ଚିତ ଭାବେ। ସେଥିପାଇଁ ତ ଆମେ ଟ୍ରିବ୍ୟୁନାଲ ଉପରେ ଅପିଲ କରିଛୁ ଆମର ସରକାର।
ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା, ଅଲମୋଷ୍ଟ ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି, ଇନଫ୍ଲୋ ଆମ ରିଜର୍ଭରକୁ ହୀରାକୁଦକୁ। ହୀରା ଖୋଲିଛନ୍ତି। ଆମେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଚିଠି ଲେଖିଥିଲୁ ଯେ ଆମର ଇନଫ୍ଲୋ ବହୁତ କମିଯାଉଛି। ମୁଁ ଲେଖିଥିଲି ତାଙ୍କ ଇଞ୍ଜିନିୟର ଚିଫ୍ କି ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଲେଖିଥିଲେ ତାଙ୍କ ପ୍ରିନ୍ସିପାଲ୍ ସେକ୍ରେଟାରୀ, ତାଙ୍କ ସେକ୍ରେଟାରୀଙ୍କୁ, ଆମ ଅନରେବୁଲ୍ ମିନିଷ୍ଟର ବି ଲେଖିଥିଲେ ତାଙ୍କ ମିନିଷ୍ଟରଙ୍କୁ। That is there is a probability that honourable Mahanadi Water Dispute Tribunal visiting, so ତାଙ୍କ ଷ୍ଟେଟ୍ ବି ଭିଜିଟ୍ କରୁଛନ୍ତି, ସୋ ସେ ବି ହେଇଥାଇପାରେ।
ଆଲୋଚନା କରିବା ପାଇଁ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଉପର ମୁଣ୍ଡରେ ବର୍ଷା ହେଲେ ଛତିଶଗଡ଼ ଗେଟ୍ ଖୋଲେ ଏବଂ ହୀରାକୁଦରେ ଜଳସ୍ତର ବଢ଼େ, ଶାଖା ନଦୀରେ ମଧ୍ୟ ପାଣିର ଅଧିକ ସ୍ତର ରହେ, ଆମେ ଜାଣିଛେ। କିନ୍ତୁ ଏବେ ଗ୍ରୀଷ୍ମ ଋତୁ, ସେଭଳି କୌଣସି ପରିସ୍ଥିତି ନାହିଁ। ଅଣମୌସୁମୀ ସମୟରେ ହଠାତ୍ ଛତିଶଗଡ଼ ଗେଟ୍ ଖୋଲିବା, କଲମା ଗେଟ୍ ଖୋଲିବା କ'ଣ କାରଣ ହେଇପାରେ?
ଶୁଭଶ୍ରୀ, ଆପଣ ଜାଣିଥିବେ ଯେଉଁଭଳି ଭାବେ ଆମେ ଲଗାତାର ଖବର ଦେଖାଉଛୁ ଏବଂ କଥା ହେଉଛି ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ବା ଫାଷ୍ଟ ଫେଜ୍ରେ ଟ୍ରିବ୍ୟୁନାଲ ଟିମ୍ ଉତ୍ପତ୍ତି ସ୍ଥଳ ବା ମହାନଦୀ ଯେଉଁଠି ଉତ୍ପତ୍ତି ହେଇଛି ସେ ସ୍ଥାନକୁ ଯାଇଥିଲେ, ଅର୍ଥାତ୍ କଲମା ପହଞ୍ଚିବା ପୂର୍ବରୁ ଯେତେବେଳେ ଛତିଶଗଡ଼ ସରକାର କଲମାର 20ଟି ଗେଟ୍କୁ ଛାଡ଼ି ଦେଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବେଶ ଆଶ୍ଚର୍ଯ୍ୟ କରେ। କାରଣ ଅଣମୌସୁମୀ ସମୟରେ ହଠାତ୍ 20ଟା ଗେଟ୍ ଛାଡ଼ିଦେବା ତାହା ସ୍ପଷ୍ଟ କରୁଛି ଯେ ବେଆଇନ ଭାବେ ଛତିଶଗଡ଼ କେତେ ପାଣି ରଖିଥିଲା ତାହା ଆପଣ ଦେଖନ୍ତୁ। ଯେତେବେଳେ ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ 20ଟା ଗେଟ୍ ଛଡ଼ା ହେଇଛି ଏବଂ ବଡ଼ କଥା ହେଲା ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲିବାର ବର୍ତ୍ତମାନ ସମୟରେ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯାହା ଅନୁମାନ କରାଯାଉଛି କେଉଁଠି ନା କେଉଁଠି ଛତିଶଗଡ଼ ସରକାର ବେଆଇନ ଭାବେ ପାଣିକୁ ରଖିଥିଲେ। ଆମେ ଟିକେ ହୀରାକୁଦର ଚିତ୍ର ଦେଖିବା ଶୁଭଶ୍ରୀ, ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ଶୁଖା ପଡ଼ିଛି ହୀରାକୁଦ, ଆପଣ ତାର ସିଧା ଚିତ୍ର ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ପାଣି ଛଡ଼ା ହେଉଛି କାରଣ
ଦେଖନ୍ତୁ ଭାବରେ ଶୁଖିଲା ପଡୁଛି କେବଳ ଦୃଶ୍ୟ ହେଉଛି ହୀରାକୁଦର ଚିତ୍ର, ଅର୍ଥାତ୍ ଠିକ ଯେତେବେଳେ ହୀରାକୁଦ ପାଣି ବର୍ତ୍ତମାନ ସମୟରେ କମିଯାଇଛି ଆମେ।
ନିଶ୍ଚିତ ଭାବରେ 20ଟି ଗେଟ୍ ଦେଇକି କଲମା ବ୍ୟାରେଜରୁ ଏବେ ପାଣି ଛଡ଼ାଯାଉଛି ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଠାତ୍ ଅଣମୌସୁମୀ ସମୟରେ ଗ୍ରୀଷ୍ମ ଋତୁରେ ଛତିଶଗଡ଼ ଗେଟ୍ ଖୋଲିବାର କାରଣ କ'ଣ ହେଇଥାଇପାରେ?
ନିକଟରେ ଯେହେତୁ ଟ୍ରିବ୍ୟୁନାଲ ଗସ୍ତ କରିଥିଲେ, ସେଇ ଭୟରେ ଛତିଶଗଡ଼ ସରକାର ଅଛନ୍ତି ନା ଛତିଶଗଡ଼ ସରକାରଙ୍କ ଏହା ପଛରେ ଗୋଟେ ବଡ଼ ଚାଲାକି ଅଛି? ସମୀର, ଆପଣ ଆଲୋଚନା କରୁଥିଲେ ଏବେ ବର୍ତ୍ତମାନ ସମୟରେ ମହାନଦୀର ଚିତ୍ର ଦେଖାଉଥିଲେ, ହୀରାକୁଦ ଡ୍ୟାମର ଚିତ୍ର ଦେଖାଉଥିଲେ, ସମ୍ପୂର୍ଣ୍ଣ ଭାବରେ ଶୁଷ୍କ। ଏଭଳି ପରିସ୍ଥିତିରେ ଗେଟ୍ ଖୋଲିବା କେତେ ପ୍ରାଚୁର୍ଯ୍ୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଏବେ ଦୁଇଟି ଫେଜ୍ରେ ଟ୍ରିବ୍ୟୁନାଲ ଓଡ଼ିଶା ଅର୍ଥାତ୍ ଓଡ଼ିଶା ଏବଂ ଛତିଶଗଡ଼ ଯେଉଁ ସ୍ଥାନରୁ ମହାନଦୀ ବାହାରିଛି ହୀରାକୁଦ ପର୍ଯ୍ୟନ୍ତ ବା ହୀରାକୁଦର ଡେଲ୍ଟା ପର୍ଯ୍ୟନ୍ତ ବୁଲିବା ବା ଆସି ସ୍ଥିତିର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫାର୍ଷ୍ଟ ଫେଜ୍ ସରିସାରିଛି। 10 ଗୋଟି ପ୍ରୋଜେକ୍ଟ ବା ଛତିଶଗଡ଼ ତିଆରି କରୁଥିବା 10 ଗୋଟି ପ୍ରୋଜେକ୍ଟ କାମ ବର୍ତ୍ତମାନ ଟ୍ରିବ୍ୟୁନାଲ ଦେଖି ସାରିଛି। ଅର୍ଥାତ୍ ଯେଉଁ ସମୟରେ କଲମାକୁ ଆସିବା କଥା ଟ୍ରିବ୍ୟୁନାଲ, ତାହା ପୂର୍ବରୁ ଛତିଶଗଡ଼ ସରକାର କ'ଣ କଲେ? 20ଟି ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲି ଦେଇଛନ୍ତି। ଅର୍ଥାତ୍ ଯାହା ମଧ୍ୟ ଶୁଭଶ୍ରୀ ପୂର୍ବରୁ କହୁଥିଲି, କେଉଁଠି ନା କେଉଁଠି ବେଆଇନ ଭାବେ ଯେଉଁ ପାଣି ଗଚ୍ଛିତ ରଖିଥିଲା ଡ୍ୟାମ୍ରେ ବା କଲମା ଡ୍ୟାମ୍ରେ, ଆପଣ ଜାଣିଥିବେ ଯେ କଲମା ଡ୍ୟାମ୍ର ହେଉଛି 66 ଗୋଟି ଗେଟ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 66 ଗୋଟି ଗେଟ୍ରୁ 20ଟି ଗେଟ୍କୁ ବର୍ତ୍ତମାନ ସମୟରେ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ତେବେ ଏଇ କେବଳ ନୁହେଁ, ଆମେ ଯେତେବେଳେ ଶିବରୀନାରାୟଣ ମଧ୍ୟ ଯାଇଥିଲୁ, ଶିବରୀନାରାୟଣ ବ୍ୟାରେଜ କଥା କୁହନ୍ତୁ, ପାଖାପାଖି ଛତିଶଗଡ଼ ଯେଉଁ 20 20 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ବ୍ୟାରେଜ ଡ୍ୟାମ୍ ତିଆରି କରିଛି, ସେହି ସ୍ଥାନମାନଙ୍କରେ ପାଣି କିଭଳି ଭାବରେ ଅଛି? କାରଣ ଯଦି କଲମା ଛାଡ଼ିଛି, ଆସନ୍ତାକାଲି ଯାହା ଅନୁମାନ କରାଯାଉଛି ଶିବରୀନାରାୟଣ ମଧ୍ୟ ଗେଟ୍ ଖୋଲିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ଅଛି।
ନିଶ୍ଚିତ ଭାବରେ ସମୀର, ଏବଂ ଯାହା ଜଣାପଡ଼ୁଛି ଯେ ଯେଉଁ ଚାଲାକି କରିଛନ୍ତି ଛତିଶଗଡ଼ ସରକାର ଏବଂ କଥାରେ ମଧ୍ୟ ତାଳମେଳ ରହୁନାହିଁ।
ତେବେ ଯେଉଁ ଛତିଶଗଡ଼ ସରକାର କହୁଥିଲେ ଯେ ପାଣି ଆମେ ଚାଷୀଙ୍କୁ ଦେଉଛୁ।
ଗୋଟିଏ ପଟେ କହୁଛନ୍ତି ଯେ ପାଣି ଗଚ୍ଛିତ ରଖୁନାହାନ୍ତି, କିନ୍ତୁ ଏଇ ପାଣିକୁ ବର୍ତ୍ତମାନ ସମୟରେ ଅଣମୌସୁମୀ ସମୟରେ କିଭଳି ଛାଡ଼ୁଛନ୍ତି ବା ଏ ପାଣି ଆସିଲା କୋଉଠୁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯେଉଁ ଟ୍ରିବ୍ୟୁନାଲର ସଦସ୍ୟ କ୍ଷେତ୍ର ପରିଦର୍ଶନ କରିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।